ଆଜି ଗୋଟେ ଆମେ ଯିବା ପାଇଁ ବର୍ତ୍ତମାନ ବାହାରୁଛୁ। ବର୍ତ୍ତମାନ ସବୁ ରେଡ଼ି ହେଉଛି ଜିନିଷ, କାହିଁକିନା ସଂଗ୍ରାମ ଭାଇଙ୍କ ମାନେ ଟିମ୍ ଥ୍ରୁରୁ ବର୍ତ୍ତମାନ ଆମେ ସମସ୍ତେ ଗୋଟେ ଜାଗାକୁ ଯିମୁ। ଆଉ ସବୁ ବର୍ତ୍ତମାନ ପ୍ରସ୍ତୁତ ହେଉଛି ଖାଇବା। ମୁଁ ଆପଣଙ୍କୁ ସବୁ ଦେଖାଉଛି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଚୁଲିରେ ସବୁ ବସିଛି। ଏପଟରେ ଭାତ ରେଡ଼ି ହେଇସାରିଲାଣି। ଭାଇ ଆଉ ଗୁଡୁ ବର୍ତ୍ତମାନ ଭାତ ରେଡ଼ି ହେଇସାରିଲାଣି। ଆଉ ବର୍ତ୍ତମାନ ଧଣିଆ ଦେଇ ତାର ପକାଉଛି ତରକାରୀର ସବୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମସଲା ହେଇସାରିଲାଣି, ମାଛ ମସଲା ଅଲରେଡ଼ି ହେଇସାରିଲାଣି। ଦେଇ ଆମର ରୋଷେଇ ସବୁ ସାରି ସାରିଲାଣି। ମାଛ ଏପଟେ ଭଜା ବି ସରିଯାଇଛି, ଆପଣ ଦେଖିପାରୁଥିବେ। ଆଉ ଏପଟରେ ବସିଛି ଚିକେନ୍। ଚିକେନ୍ ବର୍ତ୍ତମାନ ସରିଯାଇଛି, ବର୍ତ୍ତମାନ ଫୁଟୁଛି, ଆପଣ ଦେଖିପାରୁଥିବେ। ଆଉ ଦେଇ ତ ବର୍ତ୍ତମାନ ଧଣିଆ ପତ୍ର, ଆପଣ ଦେଖିପାରୁଥିବେ, ଧଣିଆ ପତ୍ର କାଟିକି ପକାଉଛି। ଧଣିଆ ପତ୍ର ସରିଗଲା। ଧଣିଆ ପତ୍ର ପକାଇ ସାରିଲା ପରେ ଦେଇ ଏବେ ମାଛ ଢାଳିବ। ବର୍ତ୍ତମାନ ଦେଖିପାରୁଥିବେ, ମସଲା ଅଲରେଡ଼ି, ମାଛ ମସଲା ସବୁ ରେଡ଼ି। ସେଥିପାଇଁ ମୋ ଦେଇ ତାର ବର୍ତ୍ତମାନ ମାଛ ପୁରା ଭାଜିକି ରଖିଥିଲା ରେଡ଼ି କରିକି। ଆଉ ବର୍ତ୍ତମାନ ମାଛ ଢଳା ହେଲା, ଆପଣ ଦେଖିପାରୁଥିବେ। ମାଛ ଯିଏ ଖାଏ ମାଛ ପାଇଁ କରାହେଉଛି, ଆଉ ଚିକେନ୍ ପାଇଁ କରାହେଉଛି ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମାଛ ଅଲରେଡ଼ି ଢଳା ସାରିକି ଦେଇ ତାର ତାକୁ ସବୁ ସମାନ କରି ମାପରେ ରଖିଦେଲା, ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଏପଟରେ ଚିକେନ୍ ହେଇସାରିଛି। ଚିକେନ୍ ବର୍ତ୍ତମାନ ଓହ୍ଲା ହେଇକି ବର୍ତ୍ତମାନ ମାନେ ଡାଙ୍ଗା ହେଉଛି, ଆପଣ ଦେଖିପାରୁଥିବେ। ଘଣ୍ଟା ଯାଉଛି। ଆଉ ଘଣ୍ଟା ହେଇସାରିଲା ପରେ ଚିକେନ୍ ତ ରେଡ଼ି ହେଇଛି। ଏବେ ଚିକେନ୍ ଆମେ ମାଛ ବର୍ତ୍ତମାନ ଆମେ ଉଠାଉଛୁ ଗୁଡୁର ମୋର, କାହିଁକିନା ମାଛ କାଳେ ଢାଳିଯିବ, ସେଥିପାଇଁ ଧୀରେ ଧୀରେ ଆମେ ନେଇକି ଆସୁଛୁ। ଆଉ ୟା ପରେ ଆମର ପାର୍ସଲ ରେଡ଼ି ହେବ, ସେଥିପାଇଁ ଆମେ ଧୀରେ ଧୀରେ ରୋଷେଇ ଶାଳରୁ ନେଇ ଆସିଲୁ। ଆଣିକି ଏଇଠି ଧୀରେ କିନି ରଖିଲୁ। ୟା ପରେ ଯିବୁ, ଚିକେନଟା ଆଣିବୁ। ବର୍ତ୍ତମାନ ଦେଖିପାରୁଥିବେ, ଚିକେନ୍ ହାଣ୍ଡି ବର୍ତ୍ତମାନ ଉଠା ହେଉଛି ଡିଶ୍ଟା, କାହିଁକିନା ବହୁତ ଅଛି ଭାରି, ସେଥିପାଇଁ ବହୁତ କଷ୍ଟରେ ଆମେ ଟେକୁଛୁ। ଆଉ ଏପଟରେ ଅଛନ୍ତି ବାପା ଅଛନ୍ତି, ଆପଣ ଦେଖିପାରୁଥିବେ, ବାପା ବି ଅଛନ୍ତି। ଆମେ ଗୁଡୁର ମୋର ଉପରୁ ଟେକିଦେଲୁ, ତାପରେ ଆସିକି ବୁଲି ପଡ଼ିକି ଆସିକି ଏପଟରେ ଆସିକି ଆମେ ଧୋଇଲୁ। ଦେଖିପାରୁଥିବେ, ବାପା ବି ଟିକେ ହାତରେ ପକେଇଲେ। ଆଉ ବହୁତ ଭାରି ଅଛି, ଆଉ ଉପରୁ ଆମେ ଟେକି ଆଣିଛୁ ବହୁତ କଷ୍ଟରେ। ତଥାପି ଟିକେ ଜଷ୍ଟ ଲାଇକ୍ ଟିକେ ଗଡ଼ିଗଲା। ଫିର୍ ବି ବର୍ତ୍ତମାନ ଚିକେନ୍ ଆମର ଆସିଗଲା, ଆପଣ ଦେଖିପାରୁଥିବେ, ପୁରା ଚିକେନ୍ ଆସିକି ରହିଗଲା। ୟା ପରେ ଚିକେନ୍ ପାଇଁ ରଖିବା ପାଇଁ ସେଠି ଡବାରେ କାହିଁକିନା କିଛି ରଖାହେଇଛି ପଟା, ନହେଲେ ସେଠି କଳା ପଡ଼ିଯିବ, ସେଥିପାଇଁ ରଖିସାରିଲୁ। ଏବେ ତ ହେଇଗଲା। ଏବେ ଆମର ଚାଲିଛି ପାର୍ସଲ, ଆପଣ ଦେଖିପାରୁଥିବେ, ପାର୍ସଲ ପୁରା ରେଡ଼ି ହେଉଛି। ପାର୍ସଲ ହେଇସାରିଲା ପରେ ତା ପ୍ୟାକ୍ କରାଯିବ। ପ୍ୟାକ୍ କରାହେଉଛି, ବନ୍ଧା ହେଇସାରିଲାଣି, ଆପଣ ଦେଖିପାରୁଥିବେ। ସମସ୍ତେ ଆମେ ଭିଡ଼ି ହେଇଛୁ, ଆମ ଟିମ୍ ମେମ୍ବର ପିଲା ସବୁ ଭିଡ଼ି ହେଲା ପରେ ଏ ପାର୍ସଲ ପୁରା ରେଡ଼ି ହେଇଗଲା, ଆପଣ ଦେଖିପାରୁଥିବେ। ଏବେ ହେଉଛି ସୁନୁ ସବୁ ପାର୍ସଲକୁ ସାଇଡ଼୍ କରି ରଖୁଛି। ସବୁ ପ୍ୟାକ୍ କରି ରଖାହେଉଛି, ସାଇଜ୍ କରାହେଇକି ରଖାହେଇସାରି ଏବେ ଯିବ ଲୋକଙ୍କୁ ଦେବା ବାଣ୍ଟିବା ପାଇଁ ଆମେ ଯିବୁ, ବାହାରି ଯିବୁ। ରହିଲୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ବିଦାୟ, ଜୟ ଜଗନ୍ନାଥ ସାଙ୍ଗମାନେ।